ଆଜିଠୁ ହୋଇପାରେ ତେଲ ସଙ୍କଟ, ଖାଲି ହୋଇଯିବ କି ପେଟ୍ରୋଲ ପମ୍ପ? ଆଜିକୁ 3 ଦିନ ହେଲା ଚାଲିଛି ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଏଥିଯୋଗୁଁ ତେଲ ଗାଡ଼ି ଆସିପାରୁନାହିଁ, ତେଣୁ ପେଟ୍ରୋଲ ଏବଂ ଡିଜେଲର ଅଭାବ ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଏବଂ ଡିଜେଲ ଧୀରେ ଧୀରେ ସରିବାକୁ ବସିଲାଣି। ଏପଟେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ ଲୋକଙ୍କର ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଆଗକୁ ପେଟ୍ରୋଲ ନ ମିଳିବା ଆଶଙ୍କା କରି ଗ୍ରାହକମାନେ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲଗାଇଛନ୍ତି। ଆଜି ଯଦି ପେଟ୍ରୋଲ ଗାଡ଼ି ନ ଆସେ, ତେଲ ସଙ୍କଟ ଆହୁରି ବଢ଼ିଯିବା ନେଇ ଆଶଙ୍କା କରାଯାଉଛି। କାରଣ ପେଟ୍ରୋଲ ପମ୍ପରୁ ଧୀରେ ଧୀରେ ତେଲ ସରିବା ଆରମ୍ଭ ହେଲାଣି। 3 ଦିନ ହେଲା ଆଜିକୁ ଷ୍ଟ୍ରାଇକ୍ରେ ରହିଛନ୍ତି ଡ୍ରାଇଭର ସଂଘ। ତେଣୁ ଖାଲି ହୋଇଯିବ କି ପେଟ୍ରୋଲ ପମ୍ପ, ଏ ଆକଳନ କରାଯାଉଛି। କାରଣ ତୈଳ ଡିପୋ ଗୁଡ଼ିକରୁ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପେଟ୍ରୋଲ ଆସିପାରୁନାହିଁ। ଆଜିକୁ 3 ଦିନ ହେଲା ଏଭଳି ଅବସ୍ଥା, କାରଣ ଡ୍ରାଇଭରମାନଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି, ତେଲ ଗାଡ଼ି ଆସିପାରୁନାହିଁ। ତେଣୁ ପେଟ୍ରୋଲ ଏବଂ ଡିଜେଲର ଅଭାବ ଦେଖିବାକୁ ବର୍ତ୍ତମାନ ମିଳିଲାଣି। ପେଟ୍ରୋଲ ପମ୍ପର ପେଟ୍ରୋଲ ଏବଂ ଡିଜେଲ ଧୀରେ ଧୀରେ ସରିବାକୁ ବସିଲାଣି। ଏପଟେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ଆଗକୁ ପେଟ୍ରୋଲ ନ ମିଳିବା ଆଶଙ୍କା କରି ଯେତେବେଳେ ଗୋଟେ ପ୍ରକାର କୁହାଯାଉଛି ଯେ ପେଟ୍ରୋଲ ପମ୍ପରୁ ଧୀରେ ଧୀରେ ପେଟ୍ରୋଲ ଏବଂ ଡିଜେଲ ସରିବାକୁ ବସିଲାଣି, ତେଣୁ ଲୋକଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଭୟ ରହୁଛି ଯେ ଆଗକୁ ହୁଏତ ଟାଙ୍କିରେ ତେଲ ମିଳିବ ନାହିଁ। ତେଣୁ ତେଲ ଥିଲେ ମଧ୍ୟ ସେମାନେ ଗାଡ଼ି ଫୁଲ୍ କରିବା ପାଇଁ ଚାହୁଁଛନ୍ତି, ଗାଡ଼ିରେ ତେଲ ଫୁଲ୍ ପକାଇବା ପାଇଁ ଚାହୁଁଛନ୍ତି ଏବଂ ପେଟ୍ରୋଲ ପମ୍ପ ଗୁଡ଼ିକରେ, ଡିଜେଲ ପମ୍ପ ଗୁଡ଼ିକରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏବଂ ପୂର୍ବରୁ ଯାହା ସୂଚନା ଦିଆଯାଇଥିଲା ଯେ ତୈଳ ଡିପୋ ଗୁଡ଼ିକରୁ ଏପର୍ଯ୍ୟନ୍ତ ପେଟ୍ରୋଲ ଗାଡ଼ି ଆସିପାରୁନାହିଁ, ଟ୍ୟାଙ୍କର ଆସିପାରୁନାହିଁ, ଯାହାଫଳରେ ବର୍ତ୍ତମାନ ଏଭଳି ସ୍ଥିତି। ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ସହଯୋଗୀ ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ପ୍ରିୟରଞ୍ଜନ, ପେଟ୍ରୋଲ ପମ୍ପ ଗୁଡ଼ିକର ସ୍ଥିତି ବର୍ତ୍ତମାନ କ'ଣ? ଯାହା ଆପଣ ଯେଉଁ ସ୍ଥାନରେ ଠିଆ ହୋଇଛନ୍ତି ସେଠାର ଦୃଶ୍ୟ ଯାହା, ବର୍ତ୍ତମାନ ସେଠାରେ ଖାଲି, ଗାଡ଼ି ମଟର କିଛି ନାହିଁ। ପେଟ୍ରୋଲ ପମ୍ପରେ ତେଲ ସରିଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ କହିବାକୁ ଗଲେ ଭୁବନେଶ୍ୱର ଏ ହେଉଛି ସୌଭାଗ୍ୟ ନଗର ପେଟ୍ରୋଲ ପମ୍ପ। ସମ୍ପୂର୍ଣ୍ଣ ଭାବରେ ଏଠି ପେଟ୍ରୋଲ ସରିଯାଇଛି ଏବଂ ପେଟ୍ରୋଲ ଗାଡ଼ିଟି ମଧ୍ୟ ଆସିପାରୁନି।
ଓକେ।
ଯାହା ଆମେ ଆକଳନ କରୁଥିଲେ ଯେ ବର୍ତ୍ତମାନ ପେଟ୍ରୋଲ ଚିନ୍ତା ପଡ଼ିଥିଲା ଯେ ପେଟ୍ରୋଲ ଡିଜେଲ ସରିଯିବ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି, ଯାହାକି ଭୁବନେଶ୍ୱରର ଏ ହେଉଛି ସୌଭାଗ୍ୟ ନଗର ପେଟ୍ରୋଲ ପମ୍ପ। ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଡ୍ ବନ୍ଦ କରିଦେଇଛନ୍ତି ଏବଂ ପେଟ୍ରୋଲ ଟାଙ୍କି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି। ମ୍ୟାନେଜର କେବଳ ଚାଲିକି ବୁଲୁଛନ୍ତି ଯେ କେତେବେଳେ ପେଟ୍ରୋଲ ଟାଙ୍କି ତାଙ୍କର ଆସିବ ଏବଂ ପେଟ୍ରୋଲ ପୁଣି ଭର୍ତ୍ତି କରିବ, ଯାହାଫଳରେ ସୌଭାଗ୍ୟ ନଗର ଏ ଭାରତ ପେଟ୍ରୋଲ ପମ୍ପଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି, ଠପ୍ ହୋଇପଡ଼ିଛି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ଏକ ପ୍ରଥମ ପ୍ରଭାବ ପଡ଼ିଛି ଭୁବନେଶ୍ୱର ସୌଭାଗ୍ୟନଗର ସ୍ଥିତ। ତେଣୁକରି ଏହି ପେଟ୍ରୋଲ ପମ୍ପରେ ସମ୍ପୂର୍ଣ୍ଣ ଭାବରେ ଶ୍ୱେତା ଫିଲିଂ ଷ୍ଟେସନରେ ଚାହିଁ ରହିଛନ୍ତି ଯେ ପେଟ୍ରୋଲ ପମ୍ପ ଯେଉଁରେ ଗାଡ଼ି ଆସେ, ଯେଉଁ ଭାରତ ପେଟ୍ରୋଲର ଟାଙ୍କି ଗାଡ଼ି ଆସେ ପେଟ୍ରୋଲ ଟ୍ୟାଙ୍କର, ସେ ସମ୍ପୂର୍ଣ୍ଣ ଭାବରେ ଅଟକି ରହିଛି ଏବଂ ତାଙ୍କୁ ଛଡ଼ାଯାଉନାହିଁ, ଯାହାଫଳରେ ସେ ପୋଲିସ ପ୍ରୋଟେକ୍ସନରେ ଆଣିବେ ବୋଲି ଏମାନେ ଅନୁରୋଧ କରିଛନ୍ତି। ଅନ୍ୟପଟେ ଦେଖିବେ ଯେ ଏଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ଖାଁ ଭାଁ ହେଇ ପଡ଼ିଛି ଏବଂ ଅନ୍ୟପଟେ ମ୍ୟାନେଜର କେବଳ ଚାହିଁ ରହିଛନ୍ତି ଯେ କେତେବେଳେ ପେଟ୍ରୋଲ ଟ୍ୟାଙ୍କ ଆସିବ ଏବଂ ଭର୍ତ୍ତି କରିବ। ଆଜ୍ଞା, କେତେ ଦୁଃଖ ଲାଗୁଛି ବର୍ତ୍ତମାନ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହେଇଛି, ଆପଣ ଗୋଟେ ପୋଲିସ ପ୍ରୋଟେକ୍ସନ ପାଇଁ ଅନୁରୋଧ କରିଛନ୍ତି,
ଆମେ କାହିଁ ପୋଲିସ ପ୍ରୋଟେକ୍ସନ ଅନୁସରଣ ଆମ କ'ଣ ଦରକାର? ଆମ କିଛି ଦରକାର ସେ ଗାଡ଼ି ତେଲ ଆସିଲେ ବିକିବୁ, ନହେଲେ କାହିଁକିନା ଆମ ଗାଡ଼ି ନା, ଆମ ଗାଡ଼ି ଆସୁଛି। ଏବେ ଯେଉଁ ଷ୍ଟ୍ରାଇକ୍ ହେଇଛି ଯେଉଁଠି ଆମ ଛୋଟିଆ ଟାଙ୍କିଟା ଆମର 7-8 ହଜାର ଲିଟର ଦରକାର, ମାନେ ସରିବ। ଆମର କାଲି 19,000 ଲିଟର ବିକ୍ରି ହେଇଛି। ଲୋକ 11 10ଟାରେ ବନ୍ଦ, 12:30ରେ ବନ୍ଦ କଲୁ, ଲୋକ ହେଇଗଲେଣି। ନ ସେଇ ତେଲ ତ ଆଜି ଯାଏ ପଡ଼ିଥାନ୍ତା।
ବର୍ତ୍ତମାନ ସେ ଗାଡ଼ି ଆସିବା ପାଇଁ ସମ୍ଭାବନା ଅଛି ନା?
ଗାଡ଼ି ଆସି ନାହିଁ, ଗାଡ଼ି ସମ୍ଭାବନା ଗାଡ଼ି ଆସି ପାଇଗଲାଣି। କେଉଁଠି ଗଲେ ଦୁଇଟା ସବୁ ଆସି ପାଇ ମୁଁ ଫୋନ୍ କରିଥିଲି, ପାରାଦ୍ୱୀପଟା 80 କିଲୋମିଟର ପଳେଇ ଆସିଲାଣି। ଇଏ ହୁଏତ 2ଟା ବାଜି ନଥିବ ଆସି ପହଞ୍ଚିବ ଏଠି। ଉପରେ ଆଫ୍ଟରନୁନ୍ ବିକ୍ରି ହେବ।
ଭାବୁଛନ୍ତି କି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ଟିକେ ଲେଟ୍ ବିଳମ୍ବ ହୋଇଯାଉଛି?
ହେବନି କି ସେମାନେ ଆମର ସେ ନିଜ ଗାଡ଼ି ବି ଆସୁଛି। ଯେଉଁମାନେ ଟ୍ରାନ୍ସପୋର୍ଟ ଆସୁଛନ୍ତି ସେମାନେ ଆଣିପାରିବେନି। ଏ ଗାଡ଼ିଟା ଆମ ନିଜ ଓନ୍ ଗାଡ଼ି, ଓନ୍ ଗାଡ଼ି ମାନଙ୍କ ସେ କ'ଣ ସେ ଆମ ନିଜ ଡ୍ରାଇଭର ହେଉଛି, ଯେଉଁ ଡ୍ରାଇଭର ମାନେ ଆସୁଛନ୍ତି କରୁଛନ୍ତି ତ ସେମାନଙ୍କ ଗାଡ଼ି ଆସୁନି।
ନିଜର ଗାଡ଼ିର ଡ୍ରାଇଭର ବୋଲି ସେ ଆପଣଙ୍କ ପାଖରେ ପହଞ୍ଚି ପାରିବ, କିନ୍ତୁ ଯଦି ଦେଖିବେ ଯେ ରାସ୍ତାରେ ଯେଉଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ପାଇଁ ସମସ୍ତ ଡ୍ରାଇଭରକୁ ବାଧ୍ୟ କରାଯାଉଛି ସମସ୍ତେ ଆନ୍ଦୋଳନକୁ ଓହ୍ଲାନ୍ତୁ ବୋଲି, ଆପଣଙ୍କର ଏଇ ଡ୍ରାଇଭର ମାନେ ଆନ୍ଦୋଳନରେ ଓହ୍ଲାଇ ନାହାନ୍ତି, ଯେହେତୁ ସେଠି ଅସୁବିଧାରେ ପଡ଼ିବେ କି?
ନା, ଓହ୍ଲେଇ ନାହାନ୍ତି କ'ଣ? ଆମ ତ ଆଜି ଦିନଟା କେବଳ ଗାଡ଼ି, କାଲି ତ ଯାଇନା ସେମାନେ, କାଲି ପଠେଇଲା। କାଲି ମାନେ ଡ୍ରାଇଭର କାଲି ବାଡ଼ାବାଡ଼ି କରି କ'ଣ କରିବି? ଆଜି ସିଏ କହିଲେ ଆମେ ପୋଲିସ ପ୍ରୋଟେକ୍ସନ୍ ଛାଡ଼ିବୁ। ମୁଁ ଯାଇନି ସେଠିକି, ମୁଁ ଶୁଣୁଛି ଗାଡ଼ି ମାନେ ସେ ପୋଲିସ ଭ୍ୟାନ୍ ଫ୍ୟାନ୍ ଠିଆ ହେଇଥିଲା ସେଠି, ତାପରେ ଗାଡ଼ି ଆସୁଛି, କିଛି ଅସୁବିଧା ନାହିଁ। ସେ କହୁଥିଲା, ସେ ଡ୍ରାଇଭର ମୋତେ କହୁଥିଲା। ଆଚ୍ଛା, ମୁଁ କେଉଁଠି ପାଇଲେ ନା ଆମେ ଆସି ପାଇଲୁ ଦୁଇଟାଠୁ, ମାନେ ଏଠୁ ପାରାଦ୍ୱୀପଠୁ 80 କିଲୋମିଟର ସେମାନେ ପଳେଇ ଆସିଲାଣି।
ଗତକାଲି ରାତିରେ ଆସିବା କଥା, ବର୍ତ୍ତମାନ ଆଜି ଆସିନି, ଆପଣ ସହୁଛନ୍ତି କି? ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଅନେକ ପେଟ୍ରୋଲ ପମ୍ପ ଆଗରେ ମଧ୍ୟ ଗୋଟେ ପେଟ୍ରୋଲ ପମ୍ପ ଅଛି, ଅନେକ ଭିଡ଼ ରହିଛି ଏବଂ ସିଏ ବି ସରିବ ଅବସ୍ଥାରେ।
ଅନ୍ୟ ଭିଡ଼ କ'ଣ ତାଙ୍କର ଇଣ୍ଡିଆନ୍ ଅଏଲ୍ ଏଇଠୁ ଆସୁଛି, ଏଇଠୁ ଗୋଟେ ଏଠୁ ଜଟଣୀ ଭୁସ୍ ଗଲା ଏଠୁ ପଳେଇ ଆସିବ। ଆମର ଆସୁଛି ପାରାଦ୍ୱୀପ ନା, ପାରାଦ୍ୱୀପ ଆସୁଛି, ତେଣୁ ନିଶ୍ଚୟ ଇଏ ହେବ। ତେଣୁ ସେ କେଉଁ ଟାଙ୍କି କେବଳ କେଉଁ ଟାଙ୍କି ଆସିବ?
ଆପଣ କେତେ ଆଜ୍ଞା କ୍ଷତି ସହିଲେଣି ସକାଳୁ?
କ୍ଷତି କ'ଣ ସକାଳୁ କ୍ଷତି କ'ଣ ସହିବ? ଆସିଲେ ବିକ୍ରି ହେବ, ନହେଲେ ଆଉ କ୍ଷତି କ'ଣ ସହିବ କହୁନାହାନ୍ତି? ଆଉ ଯଦି ଜିନିଷ ନ ଆସିବ ଆଉ ବିକ୍ରି କ'ଣ ସେ କ୍ଷତି ସହିବା?
ଜିନିଷ ଆଇଲେ ବିକ୍ରି, କାଲି ଏକା କଥା ହିସାବ କଲେ ଏକା, କାହିଁକିନା ଆମ 8-9,000 ବିକ୍ରି ହେଉଥିଲା, କାଲି 20,000 ଲିଟର ବିକ୍ରି ହେଇଛି, ଏକା କଥା ନୁହଁ, କ'ଣ କରାଯିବ?
ନିଶ୍ଚିତ ଭାବରେ ଯେ ଦେଖିବେ ଯେ ଗତକାଲି ଯେତେବେଳେ ଭିଡ଼ ଅଧିକ ହୋଇଥିଲା, 11ଟା ରାତି 12ଟା ପର୍ଯ୍ୟନ୍ତ ଏଇଠି ଭିଡ଼ ହୋଇଥିଲା, 12:30 ପର୍ଯ୍ୟନ୍ତ, ତେଣୁକରି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ଇଏ ହେଉଛି ସୌଭାଗ୍ୟ ନଗର ପେଟ୍ରୋଲ ପମ୍ପ। ଏଠି ଭାରତ ପେଟ୍ରୋଲ ପମ୍ପରେ ଅନେକ ଲୋକମାନେ ଦେଖିବେ ଆସୁଛନ୍ତି ଏବଂ ଗାଡ଼ିଟି ପୁଣି ଓଲଟା କରି ନେଇଯାଉଛନ୍ତି। ଯେହେତୁ ଗାଡ଼ି ଫେରି ଯାଉଛନ୍ତି, ବ୍ୟାରିକେଡ୍ ଲାଗିଛି, ଏ ବ୍ୟାରିକେଡ୍ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ରଖାଯାଇଛି, କାରଣ ପେଟ୍ରୋଲ ନାହିଁ। ଏ ଚିତ୍ର ଦେଖୁଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ଏଇଠି ଠପ୍ ହୋଇପଡ଼ିଛି। ଅନେକ ଦେଖିବେ ଯଦି ଦେଖିବେ ଏନ୍ଏଚ୍ ପାଖରେ, ଯେଉଁଠି ଖଣ୍ଡଗିରି ପାଖର ଏନ୍ଏଚ୍ ଗୁଡ଼ିକ ମଧ୍ୟ ସରିବା ଅବସ୍ଥାରେ ଆସିଲାଣି, କାରଣ ଯେହେତୁ ସେଇଠି ମଧ୍ୟ ଅନେକ ଲୋକଙ୍କର ଭିଡ଼ ମଧ୍ୟ ଜମିଛି ବର୍ତ୍ତମାନ ଏବଂ ସେଠି ସରିବା ବର୍ତ୍ତମାନ ସମୟ ଆସିଲାଣି, ତେଣୁକରି ଏଠି ପ୍ରଥମ ସରିଯାଇଛି। ଏବଂ ଭୁବନେଶ୍ୱର ଏ ଭିତରରେ ଯେଉଁଟାକି ଟାଉନ୍ ଭିତରରେ ଏଇ ହେଉଛି ଦୃଶ୍ୟ ପେଟ୍ରୋଲ ପମ୍ପରେ। କେବଳ ପେଟ୍ରୋଲ ପମ୍ପର ଏଠି ଅଛନ୍ତି ମ୍ୟାନେଜର ଅଛନ୍ତି ଏବଂ ଅନ୍ୟ କେହି ନାହାନ୍ତି। ଯେଉଁଠି ପେଟ୍ରୋଲ ପମ୍ପ ପକାଇବା ପାଇଁ ଆସନ୍ତି ସେଇଠୁ ସିଧାସଳଖ ଦେଖିବେ ଯେ ବ୍ୟାରିକେଡ୍ ପାଖରେ ଗୋଟେ କାର୍ଟେ ଥୁଆ ହେଇଛି, ସେ କାର୍ରେ ପେଟ୍ରୋଲ ନାହିଁ, ପେଟ୍ରୋଲଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି। ସେ କାର୍ଟିର ପେଟ୍ରୋଲ ଆଣିବା ପରେ ହିଁ ସେ ଗାଡ଼ିଟିରେ ପେଟ୍ରୋଲ ପକାଇ ପୁଣି ଯିବେ, ଏଇଭଳି ଭାବରେ ଅବସ୍ଥା ମଧ୍ୟ ଦେଖିବାକୁ ମିଳିଛି। ତେଣୁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯେ କେତେ ଦୂର ଯିବ ଏବଂ କେତେ ନିର୍ଯାସ ବାହାରିବ ତାହା ଗୋଟିଏ ଅଲଗା ଅନ୍ୟ ପ୍ରସଙ୍ଗ ରହିଛି। କିନ୍ତୁ ଅନ୍ୟପଟେ ଯାତ୍ରୀ ବସ୍ ଷ୍ଟାଣ୍ଡରେ ହେଉ ଏବଂ ଅନେକ ବସ୍ର ଡ୍ରାଇଭର ହେଉ କିମ୍ବା କାର୍ର ଡ୍ରାଇଭର ହେଉ, ଅନେକ କାର୍ର ମାଲିକମାନେ ହୁଅନ୍ତୁ, ବାଇକ୍ର ମାଲିକ ହୁଅନ୍ତୁ, ସେମାନେ ମଧ୍ୟ ଏଠି ହନ୍ତସନ୍ତ ହେଉଛନ୍ତି।
ନିହାତି ଭାବରେ ପ୍ରିୟରଞ୍ଜନ, ପେଟ୍ରୋଲ ପମ୍ପ ମାଲିକଙ୍କର କହିବା କଥା ରହିଥିଲା ପ୍ରିୟ ଯେ ଯେଉଁ ପେଟ୍ରୋଲ ଆଜି ତାଙ୍କର ସରିଯାଇଛି, ପୁରାପୁରି ବର୍ତ୍ତମାନ ଖାଲି ରହିଛି ଟାଙ୍କି ପେଟ୍ରୋଲ ପମ୍ପରେ, ତାହା ଆଜି ମଧ୍ୟ ଯାଇପାରିଥାନ୍ତା, କିନ୍ତୁ ଗତକାଲି ରାତି 12:30 1 ପର୍ଯ୍ୟନ୍ତ ଗ୍ରାହକଙ୍କର ଲମ୍ବା ଲାଇନ୍ ରହିଥିଲା, କାରଣ ଗ୍ରାହକ ପ୍ୟାନିକ୍ ହେଲେ ଯେ ପେଟ୍ରୋଲ ପମ୍ପରୁ ହୁଏତ ତେଲ ସରିଯିବ, କାରଣ ସେପଟେ ଚାରୋଟି ଡିପୋରେ ପର୍ଯ୍ୟାପ୍ତ ତେଲ ଅଛି, କିନ୍ତୁ ଡ୍ରାଇଭରଙ୍କର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ପାଇଁ ଆସିପାରୁନାହିଁ। ତେଣୁ ଦେଖାଯାଉ ଆଜି ଆଲୋଚନା ସରକାରଙ୍କ ସହିତ କ'ଣ ହେଉଛି, କାରଣ ସେମାନେ ଏକାଜିତ ଲିଖିତ ପ୍ରତିଶ୍ରୁତି ସେମାନଙ୍କର ଦରକାର, ତେଣୁ ସେ ବାବଦରେ ଆମର ନଜର ମଧ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ନାୟକ ଆମ ସହିତ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ତେଣୁ ବର୍ତ୍ତମାନ ସେଇ ନିର୍ଯାସ ଉପରେ ଅପେକ୍ଷା, କେବଳ ତେଲ ନୁହେଁ, ବର୍ତ୍ତମାନ ଗ୍ରସରୀ ଏବଂ ପନିପରିବା ମଧ୍ୟ ସରିବା ଉପରେ ଆସିଲାଣି, ତେଣୁ ତାହା କିଭଳି ଯୋଗାଇ ଦିଆଯିବ, କାରଣ ଆଗକୁ ଆହୁରି ଭୟଙ୍କର ସ୍ଥିତି ଉପୁଜିବ ଯଦି ଡ୍ରାଇଭରଙ୍କର ଇଏ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ନ ହଟେ। ଲିଖିତ ପ୍ରତିଶ୍ରୁତି 7 ଦଫା ଦାବିକୁ ନେଇ ସେମାନେ ଚାହୁଁଛନ୍ତି, ସରକାର କ'ଣ ନିର୍ଯାସ ବାହାର କରୁଛନ୍ତି ଆଲୋଚନା ମାଧ୍ୟମରେ, ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର।